ରେ ଏଥିଲାଗି ତୁମ କୁଳ ମୁଁ ଛାଡ଼ିଲି କରି ତୋତେ ଏକ। ମୋର ପରିଚୟ ଆଜ୍ଞା, ମୁଁ ଡାକ୍ତର ହରେକୃଷ୍ଣ ନାୟକ। ମୋ ବୟସ 84। ମୟୂରଭଞ୍ଜର ଏକ ଛୋଟ ଗାଁରେ ଜନ୍ମଗ୍ରହଣ କରିଥିଲି ଏବଂ ମେଡ଼ିକାଲ କଲେଜରେ ବୁର୍ଲାରେ 76ରେ ପାସ୍ କଲି। ତାପରେ ବିଭିନ୍ନ ଜାଗାରେ ଚାକିରି କରି ଶେଷରେ ରିଟାୟାରମେଣ୍ଟ ହେଲା ମୋର ଚେନ୍ନାଇରେ 2004ରେ, 2004 ରିଟାୟାରମେଣ୍ଟ ହେଲା। ଏବେ ମୁଁ ଏଠି ଅଛି, ସବୁ ଲୋକଙ୍କ ସେବା କରୁଛି, କଟକରେ ଲୋକଙ୍କ ସେବା କରୁଛି।
କୋଉ ଟାଇପର ସେବା କରୁଛନ୍ତି ସାର୍?
ଲୋକ ମାନେ ତାଙ୍କୁ ଯେଉଁ ରୋଗୀ ଅଛନ୍ତି, ଆମେ ଏବେ ଯେ ହେଲା ଆପଣ କରୋନା ହେଲା, କରୋନା ସମୟରେ ସବୁ ବାଣ୍ଟିଥିଲୁ। କରୋନା ସମୟରେ ବାଣ୍ଟିଥିଲୁ ତାଙ୍କୁ ସବୁ।
କଣ ବାଣ୍ଟିଥିଲେ?
ତାଙ୍କୁ ଯେଉଁ ଲଗାନ୍ତି ଯେଉଁ କ'ଣ ତ ହଁ, ମାସ୍କ ଦେଉଥିଲୁ, ତାଙ୍କୁ ଖାଦ୍ୟ ଦେଉଥିଲୁ, ଯେଉଁମାନେ ଖାଇବା ପାଉନଥିଲେ।
ମାସ୍କ।
ହଁ, ଅନେକ ଖାଲି ସେଠି ଆଉ ଗୋଟେ ଗାଁ ମାନଙ୍କରେ ଯାଇକି ବି କରିଥିଲୁ। ମୟୂରଭଞ୍ଜରେ ବି କରିଥିଲୁ। ସବୁ ଫଟୋ ଫଟୋ ସବୁ ପାଖରେ ଅଛି, ଆପଣ ତାଙ୍କୁ ସବୁ ସେ କରିଥିଲୁ। ଆଉ ବର୍ତ୍ତମାନ ସବୁ ବିଭିନ୍ନ କୋଉ ଟାଇପ୍ର ସବୁ ଟିକେ ମେଡ଼ିକାଲ ଚେକଅପ୍ କ୍ୟାମ୍ପରେ ସହଯୋଗ କରୁଛୁ କେଉଁଠି। ଆଉ ଟିକେ ରୋଗୀମାନେ ଆସିଲେ ବିନା ପଇସା ମୁଁ ତାଙ୍କୁ ସେବା କରୁଛି। କିଏ ଆସିଲେ କାହାର ପଇସା।
ଆପଣ ବଂଶୀ କେତେ ବର୍ଷ ହେଲା ବଜାଉଛନ୍ତି?
ସେ ବଜାର ନ ହେଲା ମୋର ଏଇଟା ମୁଁ 65ରୁ ଅଳ୍ପ ଟିକେ ମାନେ ସାରେଗାମା ଆରମ୍ଭ କରିଥିଲି। ତାପରେ ରେଗୁଲାର ଏଇ ମୋ ରିଟାୟାରମେଣ୍ଟ ପରେ ଏଇ 5 ବର୍ଷ ହେଇଗଲା, 5-7 ବର୍ଷ ହେଲା ପରେ ଏବେ ରେଗୁଲାର ବଜାଇବା ଆରମ୍ଭ କରିଛି।
ଆପଣ ନିଜେ ଶିଖିଛନ୍ତି ନା କାହାଠୁ?
ମୁଁ ନିଜେ ଶିଖେ, ନିଜେ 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 ସବୁ ଶିଖିଛି।
ନିଜେ ଶିଖିଛନ୍ତି?
ସେ ଶୁଣି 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 ମୁଁ ବଜାଉଛି।
ଆପଣଙ୍କ ବଂଶୀ ବାଦନ ପାଇଁ କେଉଁଝର ମହୋତ୍ସବ ତରଫରୁ ଆପଣଙ୍କୁ ଓଡ଼ିଶା ରତ୍ନ ଉପାଧି ଦିଆହେଉଛି, ସେ ବିଷୟରେ କ'ଣ କହିବେ?
ମୁଁ ବହୁତ ଖୁସି। ଆପଣ ଯଦି ମୋତେ ସ୍ନେହ କରୁଛନ୍ତି ଆଉ ବହୁତ ଖୁସି। ଆହୁରି ବେଶୀ କରି କାମ କରିବି, କାମ କରିବି।
ବୁମଟା ଗଳି।
ସେ ଲୋକ ସବୁ ମୟୂରଭଞ୍ଜ କେଉଁଝରରେ ଯାଇକି ଦରକାର ପଡ଼ିଲେ ଯାଇ କାମ କରିବି ସେମାନଙ୍କ ପାଇଁ, ଯେଉଁ ସମାଜ ସେବା କରିବି। ଆପଣମାନଙ୍କ ସାଙ୍ଗରେ ମିଶି ଏ ସମାଜ ସେବା କରି ଯାଇକି ଆପଣ ଡାକିଲେ ମୋତେ, ମୁଁ ଆସିବି, ଆପଣଙ୍କ ସାଙ୍ଗରେ ମିଶି କାମ କରିବି।
ଧନ୍ୟବାଦ।